13 ଜାନୁଆରୀ ରବିବାର। ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଜାତୀୟ ଶିକ୍ଷାନୀତି ଅନୁସାରେ 2026 ଓ 27 ଶିକ୍ଷାବର୍ଷ ଅନୁସାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକ ବଦଳିବାକୁ ଯାଉଛି। ଏବେ ତୃତୀୟ ଶ୍ରେଣୀରୁ ଯୋଗ ଶିକ୍ଷା ଏବଂ ଷଷ୍ଠ ଶ୍ରେଣୀରୁ ଧନ୍ଦାମୂଳକ ଶିକ୍ଷା। ଏଥିପାଇଁ 1 ଲକ୍ଷରୁ ଅଧିକ ଶିକ୍ଷକଙ୍କୁ ଟ୍ରେନିଂ ଦିଆଯିବ। ଥରୁଛି ଓଡ଼ିଶା, 18 ଯାଏଁ କମିବନି ଶୀତ। ସାରା ଓଡ଼ିଶାରେ ଜାରି ରହିଛି ଶୀତର ଲହରୀ। ବିଗତ 25 ବର୍ଷରେ ଏମିତି ଶୀତ ଦେଖିବାକୁ ମିଳିନଥିଲା। 18 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ଓ ରାଉରକେଲାର ତାପମାତ୍ରା 4.1 ଡିଗ୍ରୀ ଥିଲାବେଳେ ଶିମିଳିପାଳର -1 ଡିଗ୍ରୀ ରେକର୍ଡ କରାଯାଇଛି। ଆପଣଙ୍କ ସହରରେ କେତେ ଶୀତ ଅଛି, କମେଣ୍ଟରେ ଜଣାନ୍ତୁ। ସମ୍ବଲପୁର ପାଇଁ 948 କୋଟିର ଭେଟି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁରବାସୀଙ୍କୁ ଦେଇଛନ୍ତି 948 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଏଥିରେ ସମଲେଇ ମନ୍ଦିର ବିକାଶ ସହ 25ଟି ନୂଆ ଇ ବସ୍ର ଶୁଭାରମ୍ଭ ହୋଇଛି। ଆଗାମୀ 10 ବର୍ଷ ପାଇଁ ବସ୍ ରକ୍ଷଣାବେକ୍ଷଣ ବ୍ୟବସ୍ଥା ମଧ୍ୟ କରାଯାଇଛି। କାଲି ସବୁ ସ୍କୁଲରେ ଗାନ ହେବ ବନ୍ଦେ ମାତରମ୍। ଆସନ୍ତାକାଲି ଅର୍ଥାତ୍ 12 ତାରିଖ ସୋମବାର ଦିନ ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦେ ମାତରମ୍ ଗାନ କରାଯିବ। ବନ୍ଦେ ମାତରମର 150ତମ ବାର୍ଷିକୀ ପାଳନ ଅବସରରେ ଦିନ 11ଟାରେ ସମସ୍ତେ ଏକାଠି ହୋଇ ଏହା ସାମୂହିକ ଗାନ କରିବେ। ଏ ନେଇ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ କରାଯାଇଛି। 17ରୁ ଗଡ଼ିବ ବନ୍ଦେ ଭାରତ ସ୍ଲିପର। ରେଳ ଯାତ୍ରୀଙ୍କ ପାଇଁ ଖୁସିର ଖବର। ଆସନ୍ତା 17 ତାରିଖ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଏହା କୋଲକାତା ଓ ଗୁଆହାଟୀ ମଧ୍ୟରେ ଚାଲିବ। ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ 2026ରେ ରେଳ ବିଭାଗରେ 52ଟି ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ରାସନ କାର୍ଡରେ ଆସିଲା ନୂଆ ଅପଡେଟ୍। ମୃତ ବ୍ୟକ୍ତିଙ୍କ ରାସନ ନେଲେ ସାବଧାନ। ଯଦି କେହି ମୃତ ବ୍ୟକ୍ତିଙ୍କ ନାଁରେ ରାସନ ଉଠାଉଛନ୍ତି, ତେବେ ସାବଧାନ। ସରକାରଙ୍କ ନୂଆ ନିୟମ ଅନୁଯାୟୀ ମୃତ୍ୟୁ ତଥ୍ୟ ଲୁଚାଇ ଚାଉଳ, ଗହମ ନେଲେ ସାମଗ୍ରୀ ମୂଲ୍ୟର ଦେଢ଼ ଗୁଣା, 1.5% ଆଦାୟ କରାଯିବ ଟଙ୍କା। ଏ ନେଇ କ୍ୟାବିନେଟ ମଞ୍ଜୁରୀ ମିଳିସାରିଛି। ତେଣୁ ଶୀଘ୍ର ରାସନ କାର୍ଡ ଅପଡେଟ୍ କରାନ୍ତୁ। ମେଡିକାଲରେ ବଢିବ 502 ପିଜି ସିଟ୍। ଡାକ୍ତରୀ ଛାତ୍ରଙ୍କ ପାଇଁ ବଡ଼ ଖୁସିର ଖବର। ରାଜ୍ୟ ସରକାର ମେଡିକାଲ କଲେଜଗୁଡ଼ିକରେ 502ଟି ପିଜି ସିଟ୍ ନୂଆ ବଢ଼ାଇବାକୁ ଯୋଜନା କରୁଛନ୍ତି। ସ୍ୱାସ୍ଥ୍ୟ ସେବାକୁ ଅଧିକ ମଜବୁତ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏ ନେଇ ସବୁ ମେଡିକାଲ କଲେଜରେ ଚିଠି ପଠାଯାଇଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ଜଗତରେ ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।